ଇଭିନିଂର ବିଗ୍ ବ୍ରେକିଂ ଯେ କାଲି ସୃଷ୍ଟି ହେବ ଲଘୁଚାପ। ଆପଣମାନଙ୍କୁ କହି ରଖୁଛୁ ଯେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ଯାହାକି ବାତ୍ୟା ନେଇ ଆକଳନ କଲେ ପାଣିପାଗ ବିଜ୍ଞାନୀ, ଯାହାକି ବାତ୍ୟା ହେବ ବୋଲି ଯେଉଁ ଆକଳନ ଚାଲିଥିଲା, ଯାହାକି ପାଣିପାଗ 25 ଓ 26ରେ ବାତ୍ୟା ନେଇ ବହୁତ ବଡ଼ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। 25 ଓ 26ରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଯାହାକି ଏଡ଼େଇ ହେବ ନାହିଁ ଯେ ହୁଏତ ଖୁବ୍ ଜୋର ସୃଷ୍ଟି ହେବ ଲଘୁଚାପ। ମାଲାକ୍କା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କୁ କହି ରଖୁଛି ବିଗ୍ ବ୍ରେକିଂ। ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବାରେ ଚାନ୍ସ ଅଛି ଯେ ଏବେ ବାତ୍ୟାର ଦିଗକୁ ନେଇ କୌଣସି ସ୍ପଷ୍ଟ ସୂଚନା କରିନାହାନ୍ତି ପାଣିପାଗ ବିଜ୍ଞାନୀ, ଯାହାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏନେଇ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯିଏକି ଅଛନ୍ତି ସାର୍, ଯାହା ମତ ଦେଇଛନ୍ତି, ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଅବପାତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକି କହି ରଖୁ ଯେ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ପ୍ରଭାବରେ ଆସନ୍ତା ସପ୍ତାହରୁ, ମାନେ ବର୍ତ୍ତମାନ କାଲିଠାରୁ ଯେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଅଛି, ଯାଇକି ଆପଣମାନଙ୍କର ଯେ ଆସନ୍ତା କାଲିଠାରୁ ଯାଇ ପାଣିପାଗ 25 ଓ 26ରେ ବାତ୍ୟା ନେଇ ବହୁତ ବଡ଼ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ। 25 ଓ 26ରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଯାହାକି ଏଡ଼େଇ ହେବ ନାହିଁ ଯେ ହୁଏତ ଖୁବ୍ ଜୋରରେ ହୋଇନପାରେ। ମାଲାକ୍କା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳର ସକ୍ରିୟ ଘୂର୍ଣ୍ଣିବଳୟ ଯାହାକି ବାତ୍ୟାର ରୂପ ନେଇପାରେ। ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ହେବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକି ଆପଣଙ୍କର ଯେଉଁ ମାଲାକ୍କା ସନ୍ଧିରେ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇ ଅବପାତର ରୂପ ନେଇପାରେ ଲଘୁଚାପ, ଯାହାକି ଆପଣମାନଙ୍କର ବର୍ତ୍ତମାନ ବାତ୍ୟାର ଦିଗକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନି, ଯାହାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଦକ୍ଷିଣ ବଙ୍ଗୋପସାଗର ମଧ୍ୟରେ ଭାଗରେ ଅବପାତ ହେବାର ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା। 25 ଏବଂ 26 ତାରିଖ 27ରୁ ଓଡ଼ିଶା ଉପକୂଳରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି, ଯାହାକି ବହୁତ ବଡ଼ ବ୍ରେକିଂ।